ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମଞ୍ଜାର ଏକଦମ ନୂଆ ରେସିପି ନେଇକି ଆସିଛି। ଛୋଟ ପିଲାମାନେ ଖାଉନଥିଲେ ଖାଇବେ ଆଉ କେହି ବି ଜାଣିପାରିବେନି ଏଇଟା ମଞ୍ଜାରେ ତିଆରି ହେଇଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ମଞ୍ଜାକୁ କାଟି ଦେଇଥିଲି, ତାପରେ ମିକ୍ସିଂ ଜାର୍ରେ ଦେଇ ଦେଇଥିଲି ଆଉ ତାକୁ ଥରେ ଜଷ୍ଟ ପଲ୍ସ ମୋଡ଼୍ରେ ଥରେ ଖାଲି ଗ୍ରାଇଣ୍ଡ କରିକି ନେଇ ଆସିଥିଲି। ତାକୁ ଆପଣ ପେଷ୍ଟ ବନେଇବେନି, ଜଷ୍ଟ ଖାଲି ଥରେ ଖାଲି ବୁଲେଇକି ବନ୍ଦ କରିଦେବେ। ଏମିତି ଖଦଡ଼ା ଆମର ହେବା ଦରକାର। ଯଦି ଏକ୍ସଟ୍ରା ପାଣି ରହିଯାଉଛି ତାହେଲେ ଏମିତି ଛଣାରେ ରଖିଦେବେ, ଏକ୍ସଟ୍ରା ପାଣି ସବୁ ବାହାରିଯିବ, ନହେଲେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଏବେ ଆମର ମଞ୍ଜା ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଦେବା ଆଳୁ। ଆଳୁକୁ ଏଠି ମୁଁ କୋରିକି ତାକୁ ଧୋଇକି ରଖିଦେଇଛି। ଯେତେ ଏକ୍ସଟ୍ରା ଷ୍ଟାର୍ଚ ଥିବ ସେଗୁଡ଼ା ସବୁ ବାହାରିଯିବ। ଆପଣ ଚାହିଁଲେ କାଟିପାରିବେ, କିନ୍ତୁ ମୁଁ ଆକୁ କୋରି ଦେଇଛି। ଆଳୁକୁ ଦେଇସାରିଲା ପରେ ଏବେ ଦେବା ପିଆଜ। ପିଆଜ ଏଠି ମୁଁ ଲମ୍ବା ଲମ୍ବା ଗୋଟିଏ ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏଠି ମୁଁ 3 ଚାମଚ ଦେଇଛି। ତାପରେ ଦେବା ବେସନ। ବେସନ ଏଠି ମୁଁ 2 ଚାମଚ ଦେଇଛି। ଦେଇସାରିଲା ପରେ ଏବେ ଦେବା ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ଦେଇଦେବା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଗରମ ମସଲା ଏଠି 1/4 ଚାମଚ। ତାପରେ ଏଠି ରାଶି ଦେଇଦେବା। ରାଶି ଦେଇଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିବ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଚାଟ୍ ମସଲା ଏଠି ହାଫ୍ ଚାମଚ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ଏ ସବୁକୁ ଭଲ ଭାବରେ ଆମେ ଚକଟି ଦେବା। ଯଦି ଆପଣଙ୍କର ଟିକେ ପାଣିଆ ଲାଗିବ ତାହେଲେ ଆଉ ଟିକେ ଚାଉଳ ଚୁନା ଦେଇଦେବେ, ନହେଲେ ଆପଣ ବେସନ ଟିକେ ବଢ଼େଇ ପାରିବେ, କିନ୍ତୁ ଅଧିକା ବେସନ ଜମା ବି ଦେବେନି, ନହେଲେ ଭଲ ଲାଗିବନି ଆମ ବରା। ଏବେ ମୋର ଚକଟା ପୁରା ପରଫେକ୍ଟ ହେଇଛି। ଏବେ ଏଇ ସେପ୍ରେ ଆମେ ଆକୁ ସେକିବା। ଏଠି ମୁଁ ଫ୍ରାଏ ପ୍ୟାନ୍ରେ ତେଲ ଦେଇଦେଲି। ତେଲକୁ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଦେଇଦେବା ଆମେ ବରା। ଆପଣ ଚାହିଁଲେ ଛାଣି ବି ପାରିବେ, ତା ଟେଷ୍ଟ ବହୁତ ହି ଭଲ ଲାଗିବ, ନହେଲେ କମ୍ ତେଲରେ ଏମିତି ଆପଣ ସେକି ବି ପାରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୋର ଦୁଇ ପଟ ଭଲ ଭାବରେ ସେକି ହେଇଗଲାଣି ଆଉ ଆମ ମଞ୍ଜା ବରା ରେଡ଼ି ହେଇଗଲାଣି। କେହି ବି କହିବେନି ଏଇଟା ଆମର ମଞ୍ଜାରେ ତିଆରି ହେଇଛି ବୋଲି। ଗରମ ଭାତରେ ହେଉ କିମ୍ବା ପଖାଳ ଭାତ ସହିତ ହେଉ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଟିକେ ଟମାଟୋ ସସ୍ ଦେଇ ଖାଇଲେ ଆ ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏମିତି ବି ଆପଣ ଖାଇପାରିବେ। ଗରମ ଗରମ ଖାଇବାର ମଜା ପୁରା ନିଆରା। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଏଇ ମଞ୍ଜା ବରା ଆପଣମାନଙ୍କୁ କେମିତି ଲାଗିଲା। ପିଲାମାନେ ବିଲକୁଲ ବି ଜାଣିପାରିବେନି, ଆଉ ଯେଉଁମାନେ ମଞ୍ଜା ଖାଆନ୍ତିନି ସେମାନେ ତ ବିଲକୁଲ ବି ଜାଣିପାରିବେନି ଏଇଟା ମଞ୍ଜାରେ ତିଆରି ହେଇଛି ବୋଲି। ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିଅର୍ କରିଦେବି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ସାଇରାମ।